ନମସ୍କାର, ଜୟ ଜଗନ୍ନାଥ, welcome to DSC। ତ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ସାର୍, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସରର ମେନ୍ ସିଲାବସ୍ ଉପରେ ଟିକେ ଡିସ୍କସନ୍ କରନ୍ତୁ। ତ ଆମେ ଭିଡ଼ିଓଟା ନେଇକି ଆସିଛୁ। ଆକ୍ଚୁଆଲି ଏହାର ବହୁତ ଆଗରୁ ଏ PDFଟା OSSC ତାର ୱେବସାଇଟ୍ରେ ଅପଲୋଡ଼ କରିଦେଇଥିଲା। ଆଉ ଆପଣମାନେ ଯେମିତି ଦେଖିଛନ୍ତି, ଏବେ ଏକ୍ଜାମ୍ ଆପଣଙ୍କର ପ୍ରିଲିମ୍ସ ହେଉଛି 21 ତାରିଖ, ସେପ୍ଟେମ୍ବର 21ରେ ଏଇଟା ଫାଇନାଲ୍ ହେଇଯାଇଛି। ତ ପ୍ରାୟୋରିଟି ବେସିସ୍ରେ ଏଟାକୁ କରାଯାଉଛି, କାହିଁକିନା ଆପଣ ଦେଖନ୍ତୁ, OPSC ୟା ଆଗରୁ ହିଁ ମାନେ ଡେଟ୍ ତାର ଡିକ୍ଲେୟାର କରିଦେଇଥିଲା, ଆଉ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ବି ହେବାର ଥିଲା। ବଟ୍ OPSC ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି ହେଇକି ବି ସିଏ ତାର ଏକ୍ଜାମ୍କୁ ପୋଷ୍ଟପୋନ୍ କରେଇଛି। OPS sub inspector exam ବି ଅକ୍ଟୋବରରେ ହେବ ଯାଇକି। ତ ୟାକୁ ଆଗେ ପ୍ରାୟୋରିଟି ବେସିସ୍ରେ ଦିଆଯାଇଛି। ତ ସେଇ ଅନୁସାରେ ଦେଖନ୍ତୁ, ବହୁତ ଜଲ୍ଦି ୟାର ପ୍ରୋସେସ୍ ଏଣ୍ଡ ହେବ। ଲାଇକ୍ ଆପଣଙ୍କ ପାଖରେ ପ୍ରିଲିମ୍ସ ସେପ୍ଟେମ୍ବର 21 ଯଦି ହେଉଛି, ଅକ୍ଟୋବର ଲାଷ୍ଟ ୱିକ୍ ସୁଦ୍ଧା କି ନଭେମ୍ବର ଫାର୍ଷ୍ଟରେ ମେନ୍ସ ହେଇଯିବ। ଖାଲି 30 ଡେଜ୍ର ଗ୍ୟାପ୍ ରହିବ। ଯେମିତି ଏଇଥର 2025ରେ ଆପଣଙ୍କର ଯେଉଁ କମ୍ବାଇଣ୍ଡ ଯେଉଁ କ୍ଲାର୍କ ଯେଉଁ ଆସିନଥିଲା ନା ଷ୍ଟେନୋ, ସେଥିରେ ବହୁତ ଜଲ୍ଦି ପରୀକ୍ଷା ହେବାର 12-13 ଦିନରେ ରେଜଲ୍ଟ ଆସିଯାଇଥିଲା, ତାର 15-20 ଦିନ ପରେ ମେନ୍ସ ଡେଟ୍ ଆସିଯାଇଛି। ତ ୟାର ବି ମାସ ପରୀକ୍ଷା ଟିକେ ସରିବ, ତାର ମାସେରୁ ଦେଢ଼ ମାସ ଭିତରେ ତାର ମେନ୍ସ ହେଇଯିବ। ତ ଆପଣଙ୍କ ପାଖରେ ସେତେବେଳେ ଟାଇମ୍ ରହିବନି। ଯଦି ଏବେ ରହୁଛି, ଟାଇମ୍ ହେଇପାରୁଛି, ଯଦି ଫୁଲ୍ ଟାଇମ୍ ଦେଉଛନ୍ତି, ତାହେଲେ ମେନ୍ସକୁ କିଛି କିଛି ଟାଇମ୍ ଦିଅନ୍ତୁ, ନହେଲେ ସେତେବେଳେ ବର୍ଡ଼ନ୍ ପଡ଼ିଯିବ। ଆକ୍ଚୁଆଲ୍ ତ ଆପଣ ମେରିଟ୍ ତ ମେନ୍ସ ବେସିସ୍ରେ ହିଁ ହେବ। ତ ଫ୍ରିରେ ଆପଣଙ୍କର ଯଦି ପାଖାପାଖି କେତେ 160 ପାଖାପାଖି ଭେକେନ୍ସି ଅଛି, ତ 5 ଟାଇମ୍ସ ଆପଣ ନେଲେ ଆପଣଙ୍କର 800 ଆପ୍ରୋକ୍ସ, 800 ଆପ୍ରୋକ୍ସ ପିଲା ମେନ୍ସକୁ ଯିବେ। ତାପରେ 1.5 times, 1.5 times like 240 ପିଲା ପାଖାପାଖି DB ପାଇଁ ସେମାନେ ଡାକିବେ। ତ ୟାଠୁ ଆପଣଙ୍କ ଗ୍ରୁପ୍ ବିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚିଫ୍ ମିନିଷ୍ଟରଙ୍କ ଅଣ୍ଡର ଆସୁଛି, ତ ଭଲ ପୋଷ୍ଟ ତ ମିଳିବା ବହୁତ ମୁସ୍କିଲ। ତ ଟିକେ ସିଲାବସ୍ ଦେଖିନେବା କ'ଣ କ'ଣ। ମୋଷ୍ଟଲି ଏଇଟା 200 ମାର୍କର ଆସୁଛି, ଆଉ ଟୋଟାଲ୍ ଇଏଟା 200 ମାର୍କ। ଏକ୍ଜାକ୍ଟ କହିନାହିଁ କେଉଁଥିରୁ କେତେ ଆସିବ। ମୋ ଉପରେ 50% ପାଖାପାଖି ଷ୍ଟାଟିଷ୍ଟିକ୍ସରୁ ଆସିବ, ଆଉ 25% ଇକୋନୋମିକ୍ସ ପାର୍ଟରୁ ଆସିବ, ଆଉ 20% ମ୍ୟାଥମେଟିକ୍ସରୁ ଆସିବ। ଟାଇମ୍ ମେନସନ୍ ହେଇନାହିଁ ଏବେ ସୁଦ୍ଧା, ସେଇଟା ଆସିଯିବ। କେତେ ଟାଇମ୍, 2 ଘଣ୍ଟା ରହିବ କି 3, ମୋତେ ଲାଗୁଛି 3 ଘଣ୍ଟା, ଏପ୍ରୋକ୍ସ 3 ଘଣ୍ଟା ରହିବ, କାହିଁକିନା ଏତେ ଗୁଡ଼ା କ୍ୱେଶ୍ଚନ୍ ଅଛି। ଆଉ ନେକ୍ସଟ ଦେଖିନେବା। ହଁ, ଆଉ ଏଇଟା ସବୁ ଅବଜେକ୍ଟିଭ୍ ହିଁ ରହିବ, କିଛି ଡେସ୍କ୍ରିପ୍ଟିଭ୍ ନାହିଁ, ଅବଜେକ୍ଟିଭ୍ ଟାଇପ୍ ରହିବ। ଏଇଟା ମେନସନ୍ ଥିଲା। ତ ଷ୍ଟାଟିଷ୍ଟିକ୍ସରେ ଆମେ ଦେଖିଦେବା ପୁରା, ମତଲବ ସବୁ ଯଦି +3 ଆପଣ କରିଛନ୍ତି ଷ୍ଟାଟିଷ୍ଟିକ୍ସରେ, ସବୁ ଜିନିଷ 3 ବର୍ଷ ଯାହା ପଢ଼ିଛନ୍ତି ସେ ସବୁ ଜିନିଷକୁ ଅଛି। ଯେଉଁମାନେ ଅଲଗା ବ୍ୟାକଗ୍ରାଉଣ୍ଡରୁ ଟିକେ ଅଛନ୍ତି, ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ଫେର୍ ବି ଆପଣଙ୍କୁ କରତେ ପଡ଼ିବ। ପ୍ରଥମେ ଆମ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ୍ ରହିଲା, ସେଣ୍ଟ୍ରାଲ ଟେଣ୍ଡେନ୍ସି ରହିବ, ମିନ୍ ମେଡ଼ିଆନ୍ ମୋଡ଼ ଆପଣ ପଢ଼ିଥିବେ। ଏତେ ଟିକେ extra geometric mean, harmonic mean, range ପଢ଼ିବେ, କ୍ୱାର୍ଟାଇଲ୍ ଡେଭିଏସନ୍, ମିନ୍ ଡେଭିଏସନ୍, ତାର ପ୍ରପର୍ଟିଜ୍। ଏଥିରେ ମେନଲି ଆସେ ସବୁ ମାନେ ନ୍ୟୁମେରିକାଲ୍ସ ହିଁ ଆସେ। ତାପରେ ଆମର ଆଟ୍ରିବ୍ୟୁଟ୍ସ ରହୁଛି, କୋରିଲେସନ୍, ରିଗ୍ରେସନ୍, ଏଇଟାର ଏଇ concept of population, sample parameter, hypothesis, ଏଇଗୁଡ଼ାକରୁ ଆପଣ 40-50% କ୍ୱେଶ୍ଚନ୍ ଏଇ ଦୁଇ ତିନିଟା ଚାପ୍ଟରରୁ ଆସିଯିବ। ଏଇଟା ଆପଣଙ୍କର ଦୁଇଟା କି ତିନିଟା କ୍ୱେଶ୍ଚନ୍ ଅଫିସିଆଲ ଷ୍ଟାଟିଷ୍ଟିକ୍ସରୁ ଆପଣ ମାନିକି ଚାଲନ୍ତୁ, ବହୁତ ଇଜି ଇଜି କ୍ୱେଶ୍ଚନ୍ ଆସିବ। ଫଙ୍କସନ୍ ଅଫ୍ CSO, NSO ଆମର ଆସୁଛି ଯେଉଁ ମସ୍ପି ଅଣ୍ଡରରେ, Ministry of MoSPI, Ministry of Statistics and Planning ଅଣ୍ଡରରେ, ମସ୍ପି ଅଣ୍ଡରରେ ଆସୁଛି। ତାର ପାର୍ଟ କେବେ କେବେ ମର୍ଜର ହେଇଥିଲା, କ'ଣ କାମ, ଏଇସବୁ ଡିଟେଲ୍ ଆସିବ। ସେନ୍ସସ୍, ଏଗ୍ରିକଲଚର, ଯେହେତୁ ଏଇ ରିଲେଟେଡ଼ ହିଁ କାମ ଆକୁ କରିବାର ଅଛି, ଏଗ୍ରିକଲଚର ରିଲେଟେଡ଼, ସେଇ ରିଲେଟେଡ଼ ଲେଟେଷ୍ଟ ଡାଟା ରିପୋର୍ଟ ଏଇସବୁ ପଚାରିବ। ଭାଇଟାଲ ଷ୍ଟାଟିଷ୍ଟିକ୍ସ ଆପଣ ଜାଣିଛନ୍ତି କେତେ ଏବେ death rate, net death rate, child birth rate, still birth rate, prenatal, natal, ଏଇସବୁ ଜିନିଷ ଆପଣଙ୍କୁ ଏଥିରେ ପଢ଼ିବା ପାଇଁ ପଡ଼ିବ। ହାଇପୋଥେସିସ୍ ଟେଷ୍ଟିଂ। ତ ଆପଣ 50%, 100 ମାର୍କ ପାଖାପାଖି ମୋ ହିସାବରେ ଆସିବାକୁ ଯାଉଛି।
ଏଥିରେ ଷ୍ଟାଟିଷ୍ଟିକ୍ସ ପାର୍ଟଟାରୁ। ନେକ୍ସଟ ଆମର ରହୁଛି ଇକୋନୋମିକ୍ସ ପାର୍ଟ। ଇକୋନୋମିକ୍ସ ଡିପଲି ଆସିବ, ଏମିତି ନର୍ମାଲ ନୁହେଁ ଯେ ଯେଉଁ ଆପଣ RI ପାଇଁ ପଢ଼ିବେ ଯେଉଁ ଖାଲି ବେସିକ୍ ଉପରେ, ସେମିତି ଆସିବନି, ଡିଟେଲରେ ଟିକେ ଆସିବ। ଆପଣ ଦେଖିନେବେ ଏଇଠୁ। Economic concept, law of demand supply, concept elasticity ଏସବୁ ରହିଲା। Monetary policy, budget, monetary policy, budget, function of money, banking ସବୁ ରହିଲା। Indian economics, specific population and economics, Indian banking system, fiscal responsibility, financial inclusion. ଲାଷ୍ଟକୁ ଟିକେ ଏଇଟା ଆମ ଓଡ଼ିଶା ଭିତରେ ଯେହେତୁ ଆସିବ, ଆପଣଙ୍କ ସେଇ ସବୁ ଯେତିକି ସ୍କିମ୍ ଗଭର୍ଣ୍ଣମେଣ୍ଟର, Odisha survey, financial survey, government Odisha employee programme, MNREGA, Mission Shakti, ଏସବୁ ଲେଟେଷ୍ଟ ଡାଟା ପଚାରିଦେବ ଆପଣଙ୍କୁ, ପୁରା ଏକ୍ଜାକ୍ଟ ନମ୍ବର ପଚାରିଦେବ। ଲାଇକ୍ ଆପଣ ଯଦି CGL ଫିଜିଏଲ୍ ଦେଇଥିବେ, ପୁରା ଏକ୍ଜାକ୍ଟ ନମ୍ବର ପଚାରିଦିଏ। ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ସର୍ଭେରୁ ଆସିଯାଏ। ଲାଷ୍ଟ ପାର୍ଟଟା ଆମର ମ୍ୟାଥମେଟିକ୍ସ ଆସୁଛି। ମ୍ୟାଥମେଟିକ୍ସର ଦୁଇଟା ଡିଭିଜନ୍ କରାହେଇଛି। ଗୋଟେ ଏଲିମେଣ୍ଟାରୀ ମ୍ୟାଥରେ, ଯେଉଁଟା ଆମେ ଜାଣିଛେ ଡେସିମାଲ୍ ଫ୍ରାକ୍ସନ୍, ପରସେଣ୍ଟେଜ୍, ଏଗୁଡ଼ାକ ତ ସବୁ ପ୍ରିଲିମ୍ସ ପାଇଁ ପଢ଼ିଥିବେ। ଗୋଟେ ଏକ୍ସଟ୍ରା ଲଗାରିଦିମ୍ ଆସିନି, ଏଇଟା ଟିକେ ପଢ଼ିତେ ପଡ଼ିବ। ଏଇ ପାର୍ଟଟା ଆପଣଙ୍କର ଏଇଟା ପୁରା କାଲକୁଲସ୍, +2 +3ରେ ଯେଉଁ ପଢ଼ାଇଥିବ, matrices, determinants, limit, continuity, differentiation, integration. ଇଏ ମୋତେ ଲାଗୁଛି ଯଦି 25ଟା କ୍ୱେଶ୍ଚନ୍ ଆସିଲା, ଇଏ 12-13 କ୍ୱେଶ୍ଚନ୍ ଆସିବ, ଇଏ ବି 12-13 କ୍ୱେଶ୍ଚନ୍ ଆସିବ। ଏକ୍ଜାକ୍ଟ କହିହେବନି କେତେ କ'ଣ, ବଟ୍ ଏଇ ହିସାବରେ ହିଁ ଆସିବ, କାହିଁକିନା OSSC ତାର ସିଲାବସ୍ ହିସାବରେ ଦିଏ। ତ ବେଷ୍ଟ ଅଫ୍ ଲକ୍। ଏବେଠୁ ଯଦି ହେଉଛି ଟିକେ କିଛି ଟାଇମ୍ ଦେଇକି ମେନ୍ସକୁ ଟାଇମ୍ ଦିଅନ୍ତୁ, କାହିଁକିନା ପ୍ରି ପରେ ଟାଇମ୍ ବହୁତ କମ୍ ମିଳିବ। ଆଉ ମୁଁ ଏହାର PDFର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ଆଉ ଯଦି କିଛି କ୍ୱେରି ଥାଏ, ଆପଣ କମେଣ୍ଟ ବକ୍ସରେ କରି ପଚାରିବେ। ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। Thank you, Jay Jagannath.